ତେଲ ପକେଇବୁ, ମା ପୁଅ ଗାଁକୁ ଯିବୁ, 2 ଦିନ 3 ଦିନ ରହିବି, କେମିତି ଘର ଚଳୁଛି ମୁଁ ଦେଖିବି, ତାପରେ ଆସିବି। ତମେ ଆଉଛ ତମ ପୁଅ ପାଇଁ ଖାଲି ଘୋଡ଼େଇବାକୁ। କୋଉ ଦିନ ତମେ କହିଲଣି ସକାଳୁ ସକାଳୁ ତାକୁ କାହିଁ ସବୁଦିନ ବକୁଛୁ ବୋଲି?
ଗୋଟେ ଶୋଧିନି ତ ଆଜି।
ସୋଧିଛି ନା ନାହାନ୍ତି ନା ରଶ୍ମିତା ପଚାର।
କହିଛି ସେ ରଶ୍ମିତାକୁ ପଚାରିବୁ।
ପଚାରୁନ।
ଦେଖି ତାକୁ ଦେଖିବୁ ମୋ ଭାଇକୁ। ଆରେ ବାସନ କାହିଁ ଧୁଆନି?
ଓ ବାସନ ଧୋଇନି।
ଯଦି ନ ଧୋଇଛି କାହିଁକି ଥୋଇଥିଲା? ଏତିକି ସେ ଖାଲି କହିଛି। ଆଚ୍ଛା, ତୁ ସୋଦା ଗାଳି କି କିଛି।
ରଶ୍ମିତା।
ହଁ, ଡାକ ତାକୁ ରଶ୍ମିତା।
ଏତିକି କହିଛନ୍ତି।
ହଁ, ପଚାର।
ନମାଜି ଆଉ କାଢିଥିଲା କୋଢିଆଟା ଖାଲି ବସିକି ଖାଉଛି।
କୋଢିଆ କେତେବେଳେ ଖାଇବା କଥା କହିଛି?
ପଚାର ପଚାର। ଆଉ କଣ କହିଲେ? କୋଢିଆଟା କହିଲେ, କୋଢିଆ କର୍ମ କରୁନି ସକାଳୁ। ମୁଁ କହିଲି ମୁଁ ବସିକି ଖାଇବି।
ତୁ କହିଲି ବସିକି ଖାଇବି, ସେ କହିଲି ଖାଇବା କଥା। ସେଟା କଥା ନୁହେଁ କହିଲି।
ମୁଁ ତ ରଶ୍ମିତା ତୋରଣ ଖାଉଛି ଦେଖ, ରଶ୍ମିତା ଗାଁକୁ ଯିବି ନାଇଁ, ମୁଁ ତ ଯିବି। ଆଉ ସେ ମୋ ଆବଶ୍ୟକତା ବୁଝିବା ଦରକାର ନା। ସବୁବେଳେ 8 ଦିନ ହେଲାଣି ଗୋଟେ ସବୁଦିନ ମତେ ସୋଦା ସୁଦି। ସକାଳୁ କୋଉ ସ୍ୱାମୀଟା ତା ସ୍ତ୍ରୀ ଖାଲି ସକାଳୁ ପାଇଲେ ରାତି ପାଇଲେ ଶୋଧୁଛି ମୋ ଖାଲି। ସବୁ କାମ କରୁଥିବି, କୋଉଠି ଯଦି ଟିକେ କୋଉଠି ହେଇଗଲା ସେ ମୁଁ ମୋ ସୋଦା ଖାଇବି। ସକାଳ ପାଇଲେ କୋଉ ସ୍ୱାମୀଟା ଶୋଧୁଛି କୋଉ ସ୍ତ୍ରୀ ଖାଲି ଦିନ ରାତି ଖାଲି 10 ହଳ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଫୋପାଡ଼ି ସମସ୍ତଙ୍କୁ ଖାଲି ଶୋଧିଏ ମ। ହଁ, ମତେ ମୁଁ ତ ଅଚଳ ହେଇଯାଉନୁ ଦେଖିବା। ହଁ, ମୁଁ ତ ଅଚଳ ହେଇଗଲେ ଭଲ ଲାଗିବ। ମୁଁ ଯାଉଛି ଆମ ଘରକୁ।
ତମ ଘର କି ଘର?
କି ଘର କେଜାଣି।
ଆଉ ଦିନ ପାଇଁ କହିବୁ।
ମୁଁ ତ ଯିବି ଏଇନା, କହିବି କଣ?
ସିଏ ହେଲା ତୋ କୁଣିଆ ଘର। ଏଣିକି ତ ଭାଉଜ ଆସିବ ଯେ ଆହୁରି ବେଶୀ ତୋ କୁଣିଆ ଘର। ଏତିକି ମନେ ରଖିଥିବୁ, ଏଇଟା ହେଲା ସ୍ୱର୍ଗ, ଏଇଟା ହେଲା ମର୍ତ୍ତ୍ୟ।
ସକାଳେ ପର୍ଯ୍ୟନ୍ତ ମୁଁ କାଲିଠୁ ଭାବିଲି ଆଜି ଜାଗର, ଆଜି ଜାଗର, ଏଇଟା କରିବି ସେଇଟା କରିବି, କେତେ କଥା ଭାବିକି ମୁଁ କହିଥିଲି।
ଜାଣିବା ଲୋକ ସେ ବୋପା ଘରକୁ କହିବ।
ହଁ।
କେତେ ଦିନ ବୋପା ଘର ଆଉ ତୋର କଣ ସମ୍ବନ୍ଧ ଅଛି?
ତମେ କେମିତି ଯାଇକି ରହୁଥିଲ ଯେ?
ମୁଁ ତ ଭଲରେ ରହୁଥିଲି, କଳିବଜାର ରହୁଥିଲି। ମୋ ବାପା ଡାକିକି ନିଅନ୍ତି, ମୋର ମୋ ପିଲା ପଢିବେ ବୋଲି, ମୋ ବାପା ମା ମୋ ପିଲାଙ୍କୁ ମଣିଷ କରିବେ ବୋଲି ନେଇଥିଲେ।
ଗୋଟେ ସବୁଦିନ ଜାଣି ଜାଣି ଆଜି କୋଉ ଭଲ ମନ୍ଦ ଦିନ କଣ ସବୁ ଦିନ ମତେ ସଦା ସକାଳ ପାଇଲେ ସଦା।
ଘରୁ
ମୋର ପୁଣି ଦେହ ମୁଣ୍ଡ ଅଛି ନା ନାଇଁ? ତିନି ତିନିଟା ପିଲା ଖାଇଯାଉଛନ୍ତି। ଖାଆନ୍ତୁ, ତମେ ତ ଖାଲି ମା କହିଦବ। ସକାଳୁ ତ ରାତି ଜାନା ପଛରେ ଗୋଡେଇ ଗୋଡେଇ ମୋ ଗୋଡ ହାତ ବିନ୍ଧା ହଉଛି।
ଗାଁ ଗଣ୍ଡା ତ କହୁଥିଲି, ଘରେ ତ କହୁଥିଲି, ଆଉ କଣ କିଏ କହୁଛି? ଆଉ କଣ ଦିନ ରାତି ତ ସବୁ କହୁଥାନ୍ତେ।
ମତେ କହିବାର ନାହିଁ, ମୁଁ ଚାହୁଁନି ମତେ ସକାଳୁ ଉଠିକି ସେ କଣ ପାଇଁ 8 ଦିନ ହେଲା କଣ ପାଇଁ ସଦା, ମୁଁ କିଛି କହୁନି ବୋଲି।
ତା ପେଣ୍ଟ ସାର୍ଟ ସବୁ କହୁଛି।
ପୁଣି ମୋ ମନ୍ଦିର ଯିବା କଥାକୁ ନେଇକି କହୁଛନ୍ତି।
କହୁଛି। ଏତିକି।
ଯାହାର ପ୍ୟାଣ୍ଟ ସାର୍ଟ କରିବା କଥା ଦାୟିତ୍ୱ, ସେ ଆଣିକି ଆଉ ଗୋଟେ ବାହା କରିକି ରଖନ୍ତୁ, ନହେଲେ ଆଉ ଗୋଟେ କଣ ଆଣିକି କାହାକୁ ରଖୁ। ମୁଁ ମତେ ଦାୟିତ୍ୱ ନେଇପାରିବିନି, ମୋର ଆଉ କିଛି କାମ ନାହିଁ ତ ଖାଲି ପ୍ୟାଣ୍ଟ ସାର୍ଟ ବସିକି ତାଙ୍କର ସଜଉଥିବି। ମୁଁ ଆଉ କହିବାକୁ କିଛି ଚାହୁଁନି। ମୁଁ ତ ଏଠି ଜାଗର ବି କରିବିନି। ମୁଁ ସେମିତି ଠାକୁରଙ୍କୁ କହିବି।
ଏହାର ଇଏ ନାହିଁ।
ଇଏ ନା, ଯେତିକି ସହିବା କଥା ସେତିକି ସହିବି ନା, ଅଧିକ କୁଆଡେ ହବ?
କଣ ସେ କଣ କହିଦେଇଛି ତୁ ସହିପାରିବୁ?
ସେ ପଚାରୁନ ରଶ୍ମିତାକୁ।
ରଶ୍ମିତା, ମୁଁ ପରା ଥିଲି, ରଶ୍ମିତା କଣ କହିବ ମୋ ଅଧିକ?
ନା, ଅଚଳ ହେଇଗଲେ ଦେଖାଯିବନି ସେତେବେଳେ।
ଅଚଳ ହେଲେ ଅବସ୍ଥା କଣ ହବ ଜାଣିଛୁ?
ଆଉ ସେ ତ କହୁନ୍ତି ଆଉ।
ଟାଇମ୍ ଆସିକି 8:10 ହେଇଗଲାଣି, କିନ୍ତୁ ନାନୀଙ୍କ ନାଁରେ କମ୍ପ୍ଲେନ୍ ମା ଆଜି ଜଣେଇ ଆପଣମାନଙ୍କୁ।
ମା ଯାହା
କହୁନ, କଣ କହିବ କୁହ, ସମସ୍ତେ ଜାଣିବେ।
କଣ ଜାଣିବେ?
କୁହ।
ଠାକୁରଙ୍କ ବାସନ ମାଜିଲାନି ବୋଲି ପୁଅ ପାଟିଗଲା। ମୋ ତ ହାତଟି ଭାଗିକି ମୁଁ ପଡିଛି, ଇଏ କହୁଛି ମୋ ବାହାରକୁ ମୁଁ ଯିବି। ଏ ଠାକୁର ଆଉ ତ କିଛି ତତେ ଗାଳି ମନ୍ଦ ଦେଇନି ନା, ଆଉ ତୁ କୋଉ ହିସାବରେ ବାହାରକୁ ଯିବୁ ବୋଲି ମୋ ବାହାରକୁ ତ ଏ କଥା ଟିକେ ତାକୁ କହିବ ଟିକେ ସେମାନେ।
8 ଦିନ ହେଲା ଶୋଧୁଛନ୍ତି ସେ କଥା କଣ?
ହେରା ହେରା କଣ?
ନା, ସେ କହିବନି, ତାର ନିଜ ପୁଅର ଦୋଷ।
ହଁ, ଆ ପେଣ୍ଟ
ତ ନାନୀ କାଲିଠୁ ଦିଅଙ୍କ ବାସନ କାଢ଼ି ଦେଇଥିଲେ, ମୁଁ ତ ମାଜିବିନି। ତ ନାନୀକି କାଲି କହିଲି ମୁଁ, ତାଙ୍କ ମୁଣ୍ଡ ବୁଲେଇଲା, ସେ ଶୋଇପଇଲେ। ତ ସକାଳୁ ଉଠିଲେ ନା ଭାଇ ମୋ ପ୍ୟାଣ୍ଟ କୁଆଗଲା, ମୋ ଗଞ୍ଜି କୁଆଗଲା, ମୋ ଗାମୁଛା କୁଆଗଲା। ଆଜି ଦିଅଙ୍କ ବାସନ ଯେହେତୁ ମଜା ନଥିଲା, ସେଥିପାଇଁ ଗାଳି ସବୁ ବର୍ଷ ଟିକେ ଗାଳି ଆଜି ହେଇଯାଇଛି। ତ ମା କିନ୍ତୁ ବସିଛନ୍ତି, କହିଲେ ମୁଁ ଆଜି ଯାଉଛି କହିବି। ନାନୀ ମାନେ ସକାଳୁ କହିଲେ ମୁଁ ଯାଉଛି ଯିବି, ଯାଉ ତ ଏଇନା ଯିବି। ଆଉ କାନ୍ଦି କାନ୍ଦି ମୁହଁ ପୁରା ଫୁଲେଇ ସାରିଲାଣି ଆଜି ଶିବରାତ୍ରିରେ।
ହଁ, ମୋ ଜୀବନଟା ତ କାନ୍ଦ ଆଉ କାନ୍ଦ। ନିଜ ମା ତ ମତେ ବୁଝିପାରେନି, ଆଉ ଏ ଶାଶୁଘର ଲୋକ କଣ ବୁଝିବେ?
ଶାଶୁ କାହିଁକି କଥା ତ କଥା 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 ନାହିଁ।
ତମେ ତ ସବୁବେଳେ ତମ ପୁଅକୁ ଘୋଡେଇଲ ଆଉ ସକାଳ 8 ଦିନ ହେଲା ତ ପୁଅ ସୋଦିଆର ନାଇଁ। ଏ କଣ ପାଇଁ ସକାଳୁ ଉଠି ତାକୁ ଶୋଧୁଛୁ ରେ?
କାଇଁ ପାଟି କରୁନାହାନ୍ତି? ପେଣ୍ଟ କଣ ତୋ ପେଣ୍ଟ ସାର୍ଟ ତୋ ଘରେ ତୋ ଚାଲିରେ ଶୁଖଉନୁ, ଆଉ କଣ କହିଥାନ୍ତି? ତାରେ ଶୁଖା, ନିଜେ ପିନ୍ଧିବ, ନିଜ ଡ୍ରେସ୍ ପତ୍ର ନିଜେ ଶୁଖା। ଏତେ କାମ।
ମୁଁ ତ ତମ ରାଣ ଖାଇକି କଣ ମିଛ କହିବି? ତମ ରାଣ ଖାଇଛି ମାନେ ମୁଁ ଯିବି।
ହଁ, ଖାଇକି ଯାଉନୁ। ଭଲ କଣ ସବୁ ଏଇ ସବୁ ସବୁ ପଳେଇ।
ମୋ ଭାଇ ମୋ ମମି କଥା କରିବା କଥା।
ଯାହା।
କହୁଛୁ କୁଆଡ଼େ ଯିବି କି କଣ କରିବି? ବୋହୂଟି ଆଇଲେ ଦିନେ ଘରୁ ଗୋଡ଼ କାଢ଼ି ବାହାରିବନି।
କୋଉଠି ମୋ ଭାଉଜ ଆଇଲେ?
ହଁ।
କାହିଁ ଯିବିନି?
ଏମିତି କହନି ଝିଅ, ବହୁତ କିଛି ଜାଣୁଛୁ ଏ ଯୁଗର କଥା ତୁ। ନା, ଆଉ ଯିବନି କାହିଁକି? ଭଲରେ ଯିବ, କେତେବେଳେ ମନ ହେଲା ଯିବ, କେତେବେଳେ ଇଏ ହେଲା ଯିବ। ରାଗ ପ୍ରେମ ଭଲ ନାଇଁ, ରାଗ ପ୍ରେମ ଭଲ ମନ୍ଦ ଦିନ ଉଠେଇ ଯିବୁନି, ସିଏ ଶିକ୍ଷା ପାଇବ।
ମୁଁ କୋଉଦିନ ଯାଇଛି ଘରୁ ଗୋଡ଼ କାଢି? ମୁଁ ସେ କଥା କହୁନି, ଆଉ କଣ ମୋ ବିନା କାରଣରେ ସଜେଇ ଯିବନି?
ନା।
ଗାଳି କଲା।
ହେଡ ଅଫିସରେ ମୁଁ ମନା କରିଦେଇଛି।
ତ ଶିବରାତ୍ରିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ପ୍ରଭୁ ଭୋଳାନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା ପୂରଣ କରନ୍ତୁ। ଯେମିତି ଆପଣମାନେ ସକାଳୁ ଦେଖିଥିବେ କି ସକାଳୁ କାନ୍ଦୁଥିଲି, ଭାଇନା ମୋତେ ଆଡ଼େ ସବୁ ରାଗିଲେ ବୋଲିକା। ତ ପୁଣି ସବୁ କଥାକୁ ପଛକୁ ଫୋପାଡ଼ି ଦେଲି, ପଛକୁ ଫୋପାଡ଼ି ଦେଲି। ହଁ, ମୋରି ସ୍ୱାମୀ ତ କହିଲେ, ଆଉ କ'ଣ କରିବା? ତ ଏଇଠି ମୁଁ ବାହାରିଲିଣି ଏବେ ମନ୍ଦିର, ଗାଧେଇ ପାଧେଇକି ଆସିକି ମନ୍ଦିର ବାହାରିଲିଣି। ରଶ୍ମିତା ବି ନୂଆ ଲୁଗା ପିନ୍ଧି ସାରିଛି, ମୁଁ ବି ପିନ୍ଧି ସାରିଛି। ଆପଣଙ୍କୁ କାଲି ରଶ୍ମିତା ଦିଦିର ଗେଟଅପ୍ ମୁଁ ଦେଖେଇବି। ବାକି ଏବେ ମୋତେ ପ୍ରଭୁଙ୍କ ପାଖକୁ ଯିବାର ଅଛି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲି। ରାଗରେ ମୁଁ କହିଲି ମୁଁ ଜମା ଆଜି ମନ୍ଦିର ଯିବିନି, ଭାଇନା ମୋତେ ଆଡ଼ୁ ସାଡ଼ୁ କହିଲେ ବୋଲି। ପୁଣି ଭାବିଲି ମୋର ପ୍ରଭୁ କ'ଣ କଲେ, ଏ ଲୋକଟା ମୋତେ କହିବେ, ତା ଅର୍ଥ ପ୍ରଭୁଙ୍କୁ ଦୋଷ ଦେବା ବିଲକୁଲ ଠିକ୍ ନୁହଁ। ସେଥିପାଇଁ ମୁଁ ମୋ ମନରେ ଅଛି ମୁଁ ଯିବି, କିନ୍ତୁ ତାଙ୍କ ମିଛରେ କହିଲି ମୁଁ ଯିବିନି, କାହିଁକିନା ମନ୍ଦିର ଯିବା କଥା ମନା କଲା ମାନେ ନା ଘରେ ସମସ୍ତେ ଟେନସନ୍ ହେଇଯାଆନ୍ତି। ଆଉ ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କ ପାଖକୁ ଗଲା ପରେ ହିଁ ଆମ ଜୀବନରେ କିଛି ପରିବର୍ତ୍ତନ ଘଟିଛି। ତ ସେଥିପାଇଁ ମୋତେ କେହି ବି ଅଟକାନ୍ତିନି କି ନାଇଁ ତୁ ମନ୍ଦିର ଯାନି। କାରଣ ମା ଫାଷ୍ଟ ଫାଷ୍ଟ ଅଟକଉଥିଲେ, କିନ୍ତୁ ଏବେ ସେ ଆଉ ଅଟକୁନାହାନ୍ତି। ସିଏ ଓଲଟି ରାଗୁଛନ୍ତି, ତୁ ମନ୍ଦିର ଯିବାକୁ ବାଧ୍ୟ। ତ ଚାଲନ୍ତୁ, ମୁଁ ପ୍ରଭୁଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଥାଳି ବନେଇଛି, ଯେଉଁଟାକି ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇ ଜିନିଷ ସବୁ ଗୁଡ଼ାକ ଆଭେଲେବୁଲ୍ ରଖେ ପ୍ରଭୁଙ୍କ ପାଇଁ ଘରେ, ସବୁ ଠାକୁରଙ୍କ ପାଇଁ। ତ ଆପଣମାନଙ୍କୁ ଦେଖାଉଛି ଆଜି ପ୍ରଭୁଙ୍କର ସ୍ପେଶାଲ ଥାଳି। ଆସିଲା ପରେ ଆଜି ବି ମୋ ବାବାଙ୍କୁ ବହୁତ ସୁନ୍ଦର ଗେଟଅପ୍ ଦେବି, ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ବାକି ଚାଲନ୍ତୁ, ଆଜି ଦିନ ସାରା ଆମର ପ୍ରଭୁଙ୍କ ସେବାରେ କଟିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇ ଭିଡ଼ିଓ ଆଜି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ହି ସୁନ୍ଦର ପ୍ରଭୁଙ୍କର ଗୋଟେ ସୁନ୍ଦର କଥାଟେ କହିବି ଆଉ ଆପଣମାନେ ମଧ୍ୟ ଏନ୍ଜୟ କରିବେ। ହେଲା ଆଜି ପ୍ରଭୁଙ୍କ ପାଇଁ ଶିବରାତ୍ରି ପାଇଁ ସ୍ପେଶାଲ ଥାଳି। ଆଜି ତାଙ୍କର ଏତେ ବଡ଼ ଦିନ ମୋ ପ୍ରଭୁଙ୍କର। ତ ବେଲ, ବାରି ବେଲ, ବେଲପତ୍ର ଏତେ ଭଲ ନାହିଁ ଜମା ବି, ଗଛ ସାରା ବୁଲି ବୁଲି ତ ଯାହା ଥିଲା ଖୋଜି ଖୋଜି ଟିକେ ଆଣିଦେଇଛି। ଏଇଟା ଦହି, ଏଇଟା ଟଗର ଫୁଲ, ଏଇଟା ପ୍ରଭୁଙ୍କର ପ୍ରିୟ ଅରଖ ଫୁଲ, ଏଇଟା ଅରୁଆ ଚାଉଳ, ଯେଉଁଟାକି ପ୍ରତ୍ୟେକ ଦିନ ଶିବଙ୍କ ଉପରେ ନେଇକି ମୁଁ ପକାଏ ଘରୁ ନେଇକି ଅରୁଆ ଚାଉଳ। ଏଇଟା ନକୁଳ ଦାନା, ଏଇଟା ଚେରି, ଏଇଟା ହେଲା କୋରା, ଏଇଟା କାକୁଡ଼ି, ଏଇଟା ସେଉ, ବାସ୍। ଆଉ ଏଇଟା ହେଲା ନବାତ। ଆଉ ବାକି ଘିଅ ତେଲ ସେଠି ସବୁ ରଖିଛି। ଆଉ ଏଇଟା ହେଲା ମହୁ। ତ ଏତିକି ଜିନିଷ ଆଜି ପ୍ରଭୁଙ୍କ ପାଖକୁ ନେଇକି ଯିବି। ଆଉ ଆଜି ଗାଡ଼ିରେ ବି ଯିବିନି, କାହିଁକିନା ଏତେ ଜିନିଷ ଧରିକି ଯିବା ପାଇଁ ସାଙ୍ଗରେ କେହି ନାହିଁ, ତ ମୋତେ ନିଜେ ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ମନ୍ଦିରରେ ଯିବା। ମନ୍ଦିରରେ ଯାଇକି ପ୍ରଭୁଙ୍କୁ ପୂଜା ସୁଜା କରିକି ଆସିଲା ପରେ ଘରେ ପୁଣି ପ୍ରଭୁଙ୍କୁ ସାଜସଜା କରିବି। କାଲିଠାରୁ ପ୍ରଭୁ ସମସ୍ତ ଠାକୁରଙ୍କୁ ପୁରା ଭଲସେ ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ବସେଇ ଦେଇଛି। ମୁଁ କହିଲି କାଲି ଶିବରାତ୍ରିରେ କିଛି କରିପାରିବିନି, ତ ଆଜି ଚାଲନ୍ତୁ। ଆଜି ବି ମୋର ପୁରା କାଷ୍ଟା, ରଶ୍ମିତାର ବି ପୁରା କାଷ୍ଟା। ତ ନିର୍ଜଳା ଉପବାସ ଆପଣମାନେ କେମିତି କ'ଣ ପାଳୁଛନ୍ତି ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରୁ ଆଣି କଥା ହେବା। କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ।
ପାପ ସମାନಂ ମେଘ ପତ୍ନ ଶିବାୟ ନମଃ ଶିବାୟ। ହେ ପ୍ରଭୁ, ସର୍ବಂ ଗ୍ରହାୟ ଶାନ୍ତି ଭବନ୍ତୁ। ହେ ପ୍ରଭୁ, ନମଃ ଶିବାୟ। ସମର୍ପୟାମି। ସର୍ବପାପ ସର୍ବଗ୍ରହ ଶାନ୍ତି ନମଃ ଶିବାୟ। ଶମ୍ଭୋ କୈଳାସବାସୀ କାଶୀ ପ୍ରବାସୀ ନମଃ ଶିବାୟ। ବାଲୁଦେବାୟ ସର୍ବଂ ଗ୍ରହାୟ ଶାନ୍ତି ଭବନ୍ତୁ। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଙ୍ଗಂ ଏବଂ ଅମୟ ସର୍ବପାପ ସର୍ବଗ୍ରହ ଶାନ୍ତିର ସର୍ବଦୋଷ କ୍ଷମାଙ୍କର ମହାଦେବ ନମଃ ଶିବାୟ। ନମୋ ରୁଦ୍ରାୟ ଦେବତାୟ ନମଃ। ଓಂ ବଟୁ
ନାଇଁ, କିଛି ପୂଜା ସବୁ ସମର୍ପଣ କରିବି।
ଓಂ ଶମ୍ଭୋ ମହାଦେବ ନମଃ ଶିବାୟ। ବାଲୁକେଶ୍ୱରାୟ ସର୍ବଂ ଗ୍ରହାୟ ଶାନ୍ତି ଭବନ୍ତୁ। ହେ ପ୍ରଭୁ, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଙ୍ଗହାରಂ ସଦା ବନ୍ଧୁ ହୃଦୟାରବିନ୍ଦେ। ଓಂ ନମଃ ଶିବାୟ। ବାଲୁକେଶ୍ୱରାୟ ସର୍ବଂ ଗ୍ରହାୟ ଶାନ୍ତି ଭବନ୍ତୁ। ଅମୟ ସର୍ବପାପ ସର୍ବଗ୍ରହ ଶାନ୍ତିର ପୁପୁର ସର୍ବ ମାନସ।
ପୁପୁ। ମାନସ। ପୁପୁନ।
ପୁପୁନ ସର୍ବଦୋଷ କ୍ଷମାକର।
ସଂକେତ।
ସଂକେତ।
ଟିକେ ଢାଳି ଦିଅନ୍ତୁ, ସଂକେତ, ସଂକେତ ଟିକେ ଢାଳି ଦିଅନ୍ତୁ।
ଓಂ ସଂକେତ ସର୍ବଗ୍ରହ ବ୍ରହ୍ମସେ ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ମୁନିତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ନମଃ। କୁର୍ବନ୍ତୁ ସର୍ବେ ମହାଦେବ।
ମନ୍ଦିରରୁ ଆସିଲିଣି, ପାତି ଗୁରା ଜଗି ହିନ୍ତି ଯେ ଦିଦି ମୋତେ ଛାଡୁନାହାନ୍ତି, କୁହନ୍ତି ଯାନା, ତତେ ପାତି ଗୋଡେଇ ବୋଲେ ଯିବ। ପାତି ଗୁଡ଼ା ଏଇପଟେ ଏଇଠି ରହୁଛନ୍ତି ଦିଦି ନା, ଏଇଠି ତାଙ୍କ ବାସସ୍ଥଳୀ କରିହିନ୍ତି। ଆଉ ମୁଁ କହିଲି ମୁଁ ପଳେଇବି, ଦିଦି କୁହନ୍ତି ନାଇଁ ଯାଆନି, କାମୁଡ଼ି କାମୁଡ଼ି ଦବ। ଆକ୍ଚୁଆଲି ସମସ୍ତେ ଗୋଟେ କାମୁଡ଼ା କାମୁଡ଼ି କରିଦଉଛନ୍ତି ତ, ସେ ତ ବଇଛି ସେମିତି। ଚାଲନ୍ତୁ, ମନ୍ଦିରରୁ ଆସିଗଲି। ଏବେ ମୋ ଘରେ ପ୍ରଭୁଙ୍କର ଆଜି ଟିକେ ସ୍ପେଶାଲ କରି ପୂଜା କରିବି, ଯେହେତୁ ତାଙ୍କର ଦିନଟା ଆଜି ପୁରା ସ୍ୱତନ୍ତ୍ର ଦିନ ତାଙ୍କର। ତ ସେଥିପାଇଁ ମୁଁ ସବୁ ମୋର ଆସିକି ପୂଜା ଜିନିଷ ରେଡ଼ି କରିଦେଇଛି। ଅର୍ଘ ଫୁଲ, ତୁଳସୀ ପତ୍ର, ଏଥିରେ ମୋର ପ୍ରଭୁଙ୍କର ସବୁ ସାମଗ୍ରୀ ଅଛି। ପାନ, ଗୁଆ, ନକୁଳ ଦାନା, ଚେରି, କୋରା ଫୁଲ, ଯାଆଁଳା କଦଳୀ, ତା ସହିତ ରୁଦ୍ରାକ୍ଷ ମାଳ, ଧଳା ଅରଖ, ତାପରେ ହେଲା ଇଏ କ'ଣ ବେଲପତ୍ର, ମହୁ, ଚାଉଳ, ଦହି, ଆଉ ପ୍ରଭୁଙ୍କ ପାଇଁ ମୁକୁଟ ଅଛି, କୁନି କୁନି ଆଖି ଦୁଇଟା ଅଛି, ଯେଉଁଟା ଲାଗିବ ବାକି ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳି ସାରିଲା ପରେ। ତ ଜାଣିନି ପୂଜା ପ୍ରଭୁ ଗ୍ରହଣ କରିବେ କି ନାହିଁ, କାହିଁକିନା ମୁଁ ତ ଭାବ ଭକ୍ତି ଜାଣିନି। ବାକି ଜଣା ଆଜି ଯେହେତୁ ଶିବରାତ୍ର, ତ ନିହାତି ମୁଁ ଆପଣଙ୍କ ସହିତ ଏଇ ସାରା ଭିଡ଼ିଓ ହିଁ ଅପଲୋଡ଼ କରିବି। ଆଉ ବାକି ସବୁଦିନ ତ ଖାଇବା ପିଇବା, ଆଉ ଦିନ ସାରା ଆଜି ଆମର ଅଖଣ୍ଡ ଦୀପ ବି ଘରେ ଜଳିବ ପ୍ରଭୁଙ୍କ ପାଖେ। ପୁରା କାଲି ସକାଳ ଯାଏଁ ଚେଷ୍ଟା କରିବି କେମିତି ଜଳୁଥାଉ ଜଳୁଥାଉ। ତ ଦେଖାଯାଉ କ'ଣ। ତ ଚାଲନ୍ତୁ, ପୂଜା ଆରମ୍ଭ କରୁଛି। ଯଦି କେଉଁଠି କ'ଣ ଭୁଲ ତ୍ରୁଟି ରହିଲା, ତ କ୍ଷମା ଆପଣମାନେ ନିହାତି କରିବେ। ଓମ୍ ନମଃ ଶିବାୟ। ଗୌରୀକାନ୍तं ତ୍ରିନୟनं ଯୋଗିବିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ପାର୍ବତୀ ନମଃ। ଓମ୍ ହର ପାର୍ବତୀ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ତ ଦେଖନ୍ତୁ, ପ୍ରଭୁଙ୍କର ମାଖି ବନେଇ ଦେଇଛି। ଆଉ ମୁଁ ଫାଷ୍ଟ ପାଣିରେ ଗାଧେଇ ଦେଲି ପ୍ରଭୁଙ୍କୁ, ତାପରେ ଦହିରେ, ତାପରେ ମହୁରେ, ତାପରେ ଲବଙ୍ଗ ଆଉ ଗୋଲମରିଚ ପକେଇଲି। ତାପରେ ହେଲା ପ୍ରଭୁଙ୍କ ଉପରେ ଲବଙ୍ଗ ଗୋଲମରିଚ ପକାନ୍ତି ଶତ୍ରୁ ନାଶନ ପାଇଁ। ତ ତାପରେ ଅରୁଆ ଚାଉଳ, ତାପରେ ନକୁଳ ଦାନା, ତ ସବୁ ପକେଇକି ଗାଧେଇ ଦେବି। ଆଉ ଏଇଠି ପ୍ରଭୁଙ୍କର ସବୁ ସାମଗ୍ରୀ ରଖିଛି। ଗାଧେଇ ସାରିଲା ପରେ ମଧ୍ୟ ପ୍ରଭୁଙ୍କୁ ଭଲସେ ସଜେଇ ଦେବି। ଏବେ ପାଣି ଢାଳିଦେବି। ପ୍ରଭୁଙ୍କର ଯାହା ଯେତିକି ମୋ ପାଖରେ ଥିଲା ଦେବା ପାଇଁ ଠାକୁରଙ୍କୁ କରିଦେଲି। ବାକି ନବାତ ଟିକେ ଅଛି, ଖାଲି ନବାତ ଟିକେ ମୁଁ ଠାକୁରଙ୍କୁ ଦେଇଦେବି, ଗାଧେଇ ଦେବି ନବାତରେ। ଓମ୍ ଶାନ୍ତାକାରं ଶୁକ୍ରସେनं ନୀଳକଣ୍ଠं ସୁରେଶं। ତ କେମିତି ଲାଗୁଛି କହିବା, ପୂଜା କରିଦିଏ, ଆମେ କଥା ହେବା। ଓମ୍ ଶିବ ପାର୍ବତୀ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ତ ଦେଖ, ଏ ଟିକେ ପକେଇ ଦେଇଛି ମୁରୁଜ। ଏବେ ଆମେ ଦୀପ ଜାଳିବା। ହେଲେ ପ୍ରଭୁ। ତ ଇଏ ହେଲା ଆଜି ପ୍ରଭୁଙ୍କର ବେଶ। ଚେଷ୍ଟା କରିଛି, ଭାବିକି ରଖିଥିଲି କି ଏମିତି କରିବି ମୋ ଠାକୁରଙ୍କୁ ଟିକେ ଆଜି ମହାଶିବରାତ୍ରିରେ ଟିକେ ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରେଇବି। ତ କେମିତି ଲାଗୁଛନ୍ତି ପ୍ରଭୁ ଆଜି କହିବେ। ପୁରା ଭିତରେ ପୋତି ହେଇଯାଇଛନ୍ତି ପୁରା। ତାଙ୍କର ତିନିଟା ଆଖି। ଆକ୍ଚୁଆଲି ମୁଁ ଆଖି ଭାବିଥିଲି ଦୁଇଟା ଅଛି ବୋଲି, ଗୋଟେ ପକେଟରେ ଦୁଇଟା ଆଖି ଆଣିଥିଲି, ଦେଖିଲା ତିନିଟା ଆଖି ଥିଲା ସେ ଭିତରେ। ମୁଁ କହିଲି ଯାହା ହଉ, ପ୍ରଭୁ ଦୟା କଲେ। ତ ଆଜି ପ୍ରଭୁ ମୁକୁଟ ଲଗେଇଛନ୍ତି, ତୁଳସୀ ମାଳି, ରୁଦ୍ରାକ୍ଷ ସବୁ ପକେଇ ଦେଇଛି। ଆଉ ବାକି ଫଳ ଗୁଡ଼ା ସମସ୍ତେ କହିବେ କାଟିନି କାହିଁକି? ଆକ୍ଚୁଆଲି ମୁଁ ସମର୍ପଣ କରିଛି, ତ ସେଥିପାଇଁ କାଟିନି। ବାକି ଏଗୁଡ଼ା ଟିକେ ଚେଷ୍ଟା କରିଛି ଟିକେ ସଜେଇବା ପାଇଁ। ଏଇଟା ମୋର ଅଖଣ୍ଡ ଦୀପ ଲାଗିଗଲା। ଏଇଟା ମୋର କଳସ ବସିଛି। କଳସ ତଳେ ଚାଉଳ ଦେଇନି, ମନେ ନାହିଁ। ତ ପ୍ରଭୁଙ୍କର ଆଜି ଗୋଟେ ସୁନ୍ଦର ଦିନ, ତ ସମସ୍ତେ ଆମେ ପ୍ରଭୁଙ୍କୁ ୱିଶ୍ କରିବା। ପ୍ରଭୁ, ଶୁଭ ଶିବରାତ୍ରି ଆପଣଙ୍କୁ। ଆଉ ଆପଣଙ୍କର ଏଇ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ସମସ୍ତଙ୍କୁ ଆପଣ ଖୁସିରେ ରଖନ୍ତୁ। ଯିଏ ଯାହା ଚାହୁଁଛି ପ୍ରଭୁ, ସମସ୍ତଙ୍କୁ ସେୟା ମିଳୁ। ଦୁନିଆରୁ ପାପ କ୍ଷୟ ହେଉ, ଧର୍ମର ଜୟ ହେଉ। ଆପଣ ସବୁବେଳେ ସମସ୍ତଙ୍କ ସାଥିରେ ଥାଆନ୍ତୁ ଆଉ ବାସ୍ ଏମିତି ସମସ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତୁ ଆଉ କୃପା ଦୃଷ୍ଟି କରିଥାନ୍ତୁ। ଜୟ ଭୋଳାନାଥ। ତ ଚାଲନ୍ତୁ, ଏବେ ମୋର ହେଇଗଲା ତ ପୂଜା। ବାକି ଏବେ ମୁଁ ପୁରାଣ ଟିକେ କରିବି ଆଉ ମୋର ପୂଜା ଶେଷ ହେବ। ଦିନ ସାରା ପ୍ରଭୁ ଏମିତି ରହିବେ, ପୁଣି ରାତିରେ ଆମେ ଦେଖା ହେବା। ତ ଏବେ ପୂଜା ସବୁ ଶେଷ। ଆଉ ପୂଜା ଶେଷ ମୁଁ ଟିକେ ବସିଛି, ଟିକେ ହାଲିଆ ଲାଗିଲାଣି, ଟିକେ ବସି ପଡ଼ିଲି। ଚାଲନ୍ତୁ, ଅଳତା ବି ଲଗେଇନି, ଲଗେଇବି। ଭିଡ଼ିଓ ବି ଏଡ଼ିଟ୍ କରିନି, କାଲିଠାରୁ ଗୁଡ଼େ କାମ ପଡ଼ିଛି, କେତେବେଳେ କ'ଣ କରିବି ଜାଣିପାରୁନି। ଆଜି ପ୍ରଭୁଙ୍କୁ ଏତେ ସୁନ୍ଦର ଭାବେ ସଜାସଜି କେମିତି ହେଇଗଲା ମୁଁ ଜାଣିନି, ବାକି ବହୁତ ଶାନ୍ତି ଲାଗୁଛି କି ଯାହା ହଉ ଠାକୁରଙ୍କର ଏତେ ସୁନ୍ଦର ଭାବେ। ସକାଳେ ଯେଉଁ ରେଟ୍ରେ ମୁଡ୍ ଅଫ୍ ହେଇଥିଲା, ମୁଁ ଭାବିଲି ମୁଁ କିଛି ଆଜି କରିପାରିବିନି, କେମିତି ସଜେଇବି ବୋଲି ଭାବିନଥିଲି। ଭାବିଥିଲି ହଁ, ଠାକୁରଙ୍କୁ ଟିକେ ଏମିତି କରିବି, କିନ୍ତୁ ଏମିତି କରୁ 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 ଯେ ଠାକୁର ନିଜକୁ ନିଜେ ଏତେ ସଜ ହେଇଯିବ, ଏଇଟା ମୁଁ ଭାବିନଥିଲି। କାରଣ ସକାଳେ ଯେଉଁ ରେଟ୍ରେ ମୁଡ୍ ଅଫ୍ ଥିଲା, ବୋଇଲେ ଆଜି ଜାଗର ଦିନଟା ହିଁ ମୋର ଟୋଟାଲ୍ ବେକାର ହିଁ ଯିବ। ତ ଭାଇନାଙ୍କୁ ଏପର୍ଯ୍ୟନ୍ତ କଥା ହେଇନି, ବାକି ମୁଁ ନମସ୍କାର କରିଦେଇଛି। ମୋ କର୍ତ୍ତବ୍ୟ ମୁଁ କାହିଁ ହେଳା କରିବି? ତ ନମସ୍କାର କରିସାରିକି ଆଉ ତ ଦିନ ଯାକ ଆଜି ପୁରା କାଷ୍ଠା ନିର୍ଜଳ, ତ ଖାଲି ବସିବୁ ଟିକେ, ଆଜି ଦିନଟା ସରିବ। ଆଉ ହେଲା ରଶ୍ମିତା ଦିଦି ଆଜି ତାର ଖୋସା ବନେଇ ଦେଇଥିଲି, ଦେଖନ୍ତୁ କେମିତି ଲାଗୁଛି କହିବେ। ସକାଳୁ ତାର ବନେଇ ଦେଇଥିଲି। ଏବେ ଅଳତା ଟିକେ ଲଗେଇ ଦେଉଛି। ତୁ ଲଗେଇନୁ? ତମେ ତ କଥା ହେବିନି। ନା, ହେଇପାରିବନି। ମୁଁ କହିଲେ ମୁଁ ସକାଳୁ ତମ ମୁହଁ ବନଉଛି, ସେତିକି ହୃଦୟକୁ ବିତୃଷ୍ଣା ହେଇଯିବ ଜମା।
ବିତୃଷ୍ଣା ତ।
ଭାବୁଛ ମୁଁ ହସିଦେବି? କେବେ ହସିବିନି।
ପୁରା ବିତୃଷ୍ଣା ହେଇଯାଇଛି ଲୋ, କଣ କରେ, ବିତୃଷ୍ଣା।
ଚାଲେ।
ନାଇଁ, ଆମେ ତ କର୍ମ ଗୋଡିଆଣି, ଆମେ ତ ଖାଲି ବସିକି ଖାଉଛୁ, ଆମେ କାହିଁ କଣ କରିବା?
ଉଠୁନୁ।
ଏଇନା ଯାଉନ, ଆଉ କୋଉ ସ୍ତ୍ରୀ ଥିବ ଭାତ ବାଢିକି ଦବ। ଏଇନା ମତେ କାହିଁ ଭିଡୁଛ ଭାତ ବାଢିବାକୁ?
ଚାଲେ, ତମ କର୍ତ୍ତବ୍ୟ ସେଟା କରିବ।
ନା, ମୋର କଥା ମୁଁ କରିବିନି। ତମେ, ମୁଁ ତମ ସହିତ କଥା ହବାକୁ ହିଁ ତ ଚାହୁଁନି। ତମ ଭାଇ ବୋହୂ ଅଛି, ଡାକ, ସେ କରି ବାଢିକି ଦଉ।
ତୁ ଯାଇଥିଲୁ କଣ ପାଇଁ?
ମୁଁ ଯାଇଥିଲି କଣ ପାଇଁ?
ଝୁଲିବାକୁ ଆଇଥିଲି ଏଠି। ଗୋଟେ ଦୋଳି ଉଠୁନୁ।
ମୁଁ ଖାଇବାକୁ ନ ଖାଇଲେ ଯାଉ। ସେ ବୋଉ ପିଲା ଅଛି। ମୁଁ ଆପଣମାନଙ୍କୁ କହିଲି ନା, ମୁଁ ଜମା ତାଙ୍କ ସହିତ କଥା ଘୋଷାରି ଘୋଷାରି ଦେଖନ୍ତୁ କେମିତି ମତେ କେମିତି ଅତ୍ୟାଚାର କରୁଛନ୍ତି ସବୁ। ଦେଖଲ ସମସ୍ତେ, ସହି ସଙ୍ଗାତ ଦେଖ, ପବ୍ଲିକ ଦେଖ, ମୋ ସ୍ୱାମୀ ମତେ କେମିତି ଘୋଷରା ଘୋଷରି କରି ମାରପିଟା କରୁଛନ୍ତି ଦେଖ। ଯେମିତି ସ୍ତ୍ରୀର ମାନ ଭଙ୍ଗ କରନ୍ତି, ସେମିତି ମାନ ଭଙ୍ଗ କଲେ ମୁଁ ଉଠିବି। ଘୋଷାରିଲେ ମାନ ଭଙ୍ଗ ହବ।
ମାନ ଏଠି କଣ ରାଧା ମାନ କରୁଛନ୍ତି ନ କରି?
ନହେଲେ ମୁଁ ବସି ମାନ ଭଙ୍ଗ।
ଚାଲେ।
ମୋ ଯେମିତି ସ୍ତ୍ରୀର ମାନ ଭଙ୍ଗ କରନ୍ତି, ସେମିତି ମାନ
ଚାଲ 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 ବାପା ଚାଲ, ଡେରି ହେଲା, ପିଲାରା ବଇଛନ୍ତି ଦୋକାନରେ।
ମାନ ଭଙ୍ଗ କର।
ହଁ, ମାନ ଭାଙ୍ଗ, ସେ ମନକୁ ଭାଙ୍ଗିବ।
କେମିତି ମାନ ଭଙ୍ଗା ହୋଇ?
ସିଏ ମାନ ଭାଙ୍ଗିବ, ସେଟା କହନି କେମିତି ଭାଙ୍ଗ।
ବୁଲୁନ୍ତି ହେଲେ ଏପଟ ସେପଟ।
ଚାଲୁନୁ।
ମୁଁ ଯଦି କଥା ତ ଦୋକାନ ଠିକ ଲାଗିଲା, ବଢିଆ ଲାଗିଥିବ, ମଜା ଲାଗିଥିବ। ଯେତେବେଳେ ସ୍ତ୍ରୀ ମୁହଁକୁ ଅନେଇଲାନି ପାଞ୍ଚ ଲୋକ ଆଗରେ, ବଢିଆ ହେଇଛି। ପାଞ୍ଚ ଲୋକ ଦୋକାନ ଆଗରେ ଯେତେବେଳେ ମୁହଁକୁ ଅନେଇଲିନି, ଛି। ଦୋକାନ ଯାଇଥିଲି ପାଦକୁ ଦୋକାନ, ମୁହଁକୁ ବି ଅନେଇଲିନି।
ମେଟେରିଆଲ।
ନା, ଆମେ ତ ଖରାପ, ଆମେ ମାନ ଭଙ୍ଗ ହେଲେ ଯିବି।
ଚାଲୁନୁ।
ଆଗେ କି ମାନ ଭଙ୍ଗ କର।
ହଁ, ମାନ ଭଙ୍ଗ।
କେମିତି ମାନ ଭଙ୍ଗ ହଇ?
ଚାଲ।
ଆଣି ଦିଅ, 200 ଟଙ୍କା ଦେଲେ ମାନ ଭଙ୍ଗ ହବ। ଦିଅ ହାତକୁ।
ଶୁଣି, ଯଦି ଡେଲି ନିଟ୍ ଆଣ୍ଡ କ୍ଲିନ୍ ରହିବ, ସବୁ ଜିନିଷ ରହିବ। ଆଜି ଏଇଠି ଗୋଟେ ଜିନିଷ, ଆଜି ମୁଁ ନିଜେ ମୋ ପ୍ୟାଣ୍ଟ ସାର୍ଟ ଆଜି ଚଉତିକି ବାହାର କରି ନେଲି, 70 ଟଙ୍କା ଥୁଆ ହେଇଥିବ। ପାଇଥାନ୍ତୁ କି ନାହିଁ? ପାଇଲୁ?
ମୁଁ 200 ଟଙ୍କା ଦେଲେ ମାନ ଭଙ୍ଗ ହବ।
ପାଇଲୁ? ଚାଲ ଚାଲ ଚାଲ।
200 ଟଙ୍କା ଆଣିଲେ।
ଦିଆ ହବ, ଦିଆ।
ଦିଅ, ଆଗେ ଦିଅ, ଆଗେ ଦିଅ।
ରାତି ଚାଲ।
ତାହେଲେ ମତେ କାଖେଇ କାଖେଇ ନିଅ ହେଇଯା।
ହଁ, କାଖ।
କାଖେଇ ନହେଲେ ଟେକିକି ନିଅ।
ଚାଲୁନୁ।
ଆସୁନା, 2000 ନା, ବନ୍ଦ କଲେ ଟେକିକି ନେଇଯିବେ। ଆରେ ମର୍ଦ ହେ ତ ସମସ୍ତଙ୍କ ଆଗରେ ଟେକିକି ନବ। ଟେକି ନିଅ, ନିଅ।
ଚାଲୁନୁ।
ଆସୁନା, ମୁଁ ଏଇ ଶୋଇ ପଡୁଛି, ଟେକିକି ନିଅ। ହେଇପାରିବନି ଜମା। କହିବ।
ହଁ।
କହ।
କାହିଁକି ମୁଁ କହିବି କଣ? ମୁଁ
ମୁଁ ତାହେଲେ ଦେବି, ତମେ ସେଟା କହିଲେ ମୁଁ ଦେବି।
ଶୋଧିଲି କଣ? ଶୋଧିଲି କଣ? ଶୋଧା ହେଲା କଣ?
ଜମା ହେଇପାରିବନି।
ପିଲା ଭୁଲ କରି ପିଲା।
ତମେ ବସ ପିଲା।
ମାଷ୍ଟର।
ମତେ କହୁଛ ତୁ ଅଚଳ ହେଇଗଲେ ଦେଖିଆନି କଣ କରିବା ସେତେବେଳକୁ। ମୁଁ ଅଚଳ ହେବି ତ ହଉ, ମୁଁ ଥାଉ ଥାଉ ଅଚଳ କରିଦଉଛି ସବୁ, ରହ।
ଆରେ ଯୋଉ ଲୋକ ମୁଁ କହିବା କର୍ମ ତତ୍ପର ହବନି।
ମୁଁ ଏତିକି ମନେ ରଖିଥା ମିଷ୍ଟର ଅମିୟ ପ୍ରସାଦ ମହାପାତ୍ର।
ଇଚ୍ଛନ୍ତି ଦାମ୍ବିକି ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ଥାଏ, ଯାଆନ୍ତି ହେଳେ ପାଶୋରି। ବୁଝିଲି ନାଇଁ? କୌଣସି ମଣିଷ କହେ ମୁଁ ତା ଉପରେ ଲଗାମ ଧରିକି ଅଛି, ସିଏ ଲଗାମ ଧରିକି, କେହି କାହା ପାଇଁ ଲଗାମ ଧରିଛି ଉପର ବାଲା।
ତାହେଲେ ତମେ କାହିଁ କହୁଛ?
ମୁଁ
ତାହେଲେ ମୁଁ କାହିଁ ଯାଉଛି ହେରି? ଅସୁବିଧା କଣ ହଉଛି? ମୁଁ ଚାଲିଥିଲି, ମୁଁ ତ ଜମା ଯିବିନି ଆଉ।
ମୁଁ ସବୁ କରିଦେବି, ମୁଁ କେହି କରୁନା।
ମୁଁ ଗାଁକୁ ଯିବି, ମୁଁ ଗାଁକୁ ଗଲେ ତମ ମା ବୁଝାନି।
ତତେ ବୁଝେଇଥିଲି କଣ? ମହାଭାରତ ଯୁଦ୍ଧ ହେଲା ମହାଭାରତ ଶୁଣ ଯାହା କହୁଛି, ମହାଭାରତ ଯୁଦ୍ଧରେ ଭୀମ କହିଲା କି ମୋ ଗଦା ପ୍ରହାରରେ ହେଲା, ଅର୍ଜୁନ କହିଲେ ମୁଁ କରିଦେଲି, ମାନେ ଇଏ କହିଲେ ଯୁଧିଷ୍ଠିର କହିଲେ ମୋ ଧର୍ମ ବଳରେ ସବୁ ମୁଁ ଜୟ କରିଗଲି।
ଇଏ ଆଇଲେ ପ୍ରବଚନ ଦେବେ।
ବେଲାଳ ସେନ ଗୋଟା ମୁଣ୍ଡକୁ ଭଗବାନ ରଖିଛନ୍ତି।
ଏଇନା ସମୟ ଅଛି ଏରା।
ଶୁଣ ଯାହା କହୁଛି, ସ୍ତମ୍ଭ ଉପରେ ରଖିଛନ୍ତି। ଜ୍ଞାନ କଥା ଶୁଣିକି ଅଜ୍ଞାନୀ ହେଲେ କେମିତି ହବ? ବୁଝିଲେ ନାଇଁ? ରଖିଛନ୍ତି। କୃଷ୍ଣ କହିଲେ ଚାଲ, କିଏ କଣ ପରାକ୍ରମ କରୁଛ, ଭଲ ମନ୍ଦ କରୁଛ, ଏଇ ବେଲାଳ ସେନ କଟା ମୁଣ୍ଡ ତାର ରଖିଛି ମୁଁ ଜୀବନ୍ତ କରିକି, ସିଏ ହିଁ ସବୁ କଥା କହିବ। ବୁଝିଲେ ନାଇଁ? ସେଠି ଗଲା ପରେ ସେ କହିଲେ କେହି କରୁନାହାନ୍ତି, ଗୋଟେ ସୁଦର୍ଶନ ଚକ୍ର ଗିରି ଗିରି ସମସ୍ତଙ୍କ ମୁଣ୍ଡ ବେକ କାଟୁଥିଲା, ସବୁ ଜିନିଷ କରୁଥିଲା। ତାହେଲେ କିଏ? ସେ ଈଶ୍ୱର ହିଁ ସବୁ ଜିନିଷ କରୁଛନ୍ତି।
ତମେ ଈଶ୍ୱର କହିଛନ୍ତି ସକାଳ ପାଇଲେ ତମେ ବିଜନେସ କୁ ଯିବା ପୂର୍ବରୁ ସ୍ତ୍ରୀର କପାଳକୁ ଗୋଟେ ଚୁମ୍ବନ କରିବ ନା
ମଣିଷ କରୁନାହାନ୍ତି କେହି। ଚୁମ୍ବନ କରିକି ଯିବ। ଯେମିତି ସେଦିନ କଥା ଏଇଆ କଲେ ସ୍ତ୍ରୀର ଏଇଆ କଲେ ଏଇଆ ହବ। ମୁଁ କହିଲି ଡିକ୍ସନାରୀ ଗୋଟେ ବାଇବେଲ ଲେଖୁନି କାହିଁକି କୁହନ୍ତୁ?
ନାଇଁ, ସ୍ତ୍ରୀ ମନେ ରଖ, ଯୋଉ ଭାଇମାନେ ବିଜନେସ କୁ ଯାଉଛ, ନିଜ ଅଫିସ କୁ ଯାଉଛ, ତମ ସ୍ତ୍ରୀର କପାଳକୁ ତମେ ଚୁମ୍ବନ କରିକି ଯିବ, ତମର ସବୁ କାମ ସିଦ୍ଧି ହବ। ଆଉ ଯଦି ଅଧିକ ସିଦ୍ଧି ପ୍ରାପ୍ତ ପାଇଁ ଚାହୁଁଛ, ସ୍ତ୍ରୀର ହାତକୁ, ଡାହାଣ ହାତର ତାର ପାପୁଲିକି ସ୍ପର୍ଶ କରିକି ଯିବ, ସିଏ ସବୁ କଥା ଥଟ୍ଟା ଉଡଉଛନ୍ତି। ମୁଁ ତାଙ୍କୁ କହିଦଉଛି ତ ଦୋକାନ ଗଲା ମୋ ମୁଣ୍ଡକୁ ଟିକେ ଚୁମ୍ବନ କରୁନ, କାହା କୋଉ ଚୁମ୍ବନ ମନ ହେଲା। ତ ସେଇଆ କରିକି ଯୋଉମାନେ ଭାଇମାନେ ଯିବ, ତମର ବିଜନେସର ଉନ୍ନତି ହବ। ଲିଜା ଦିଦି କଥା ଥରେ ମାନ କର, ସିଏ କରୁନାହାନ୍ତି, ସେଇଥିପାଇଁ ଦିନେ ଦିନେ ତାଙ୍କ ବେପାର ଡାଉନ। ଆଣ।
ହାତକୁ 200 ଟଙ୍କା ଦିଅ, ମୁଁ ଯିବି।
ସିଏ ତ ଯିଏ କରିବା କଥା କରିବ, ସିଏ ଦବା କଥା ଉପର ବାଲିକି ଦବ।
ଯାହା ହେଲେ ବି ସ୍ତ୍ରୀ ସହିତ
ଯୋଉଦିନ ଶୁଣ, ଯୋଉଦିନ ପାଇବାର ଏଇ ଯୋଉ ଜିନିଷ ଥିବ ସେ ପାଇବ, ଯୋଉଦିନ ନ ପାଇବାର ଥିବ।
ସେଇଟା ନୁହଁ, ସ୍ତ୍ରୀ ଭାଗ୍ୟ ସହିତ ଐଶ୍ୱର୍ଯ୍ୟ ଯୋଡ଼ା, ମାନେ ଶୁକ୍ର ଗ୍ରହ ହେଲା ସ୍ତ୍ରୀ ସହିତ ଯୋଡ଼ା। ସ୍ତ୍ରୀ ହେଲା ଐଶ୍ୱର୍ଯ୍ୟର ମୂଳ କାରଣ। ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକି ସବୁବେଳେ ଖୁସି ରଖିବ, ତା ସ୍ତ୍ରୀ ତା ଉପରେ ଶାନ୍ତି ଥିବ, ତାହେଲେ ସେ ସବୁ ଐଶ୍ୱର୍ଯ୍ୟର ଅଧିକାରୀ ହବ।
ସ୍ତ୍ରୀ କି ତ ଖାଲି ଦୁଃଖ ଦଉଛନ୍ତି ବୋପା ମା।
ସ୍ତ୍ରୀ କି ସକାଳ ପାଇଲେ ସୋଦା।
ଇଏ 14 ବର୍ଷ ବନବାସ ଯାଉଛ କି?
ତମ ଭାଷାରେ ପରା ତଣ୍ଟିରେ ଦୌଡ଼ି ଦେଲି ମରିଗଲା।
ସେ କଥା କହୁଛି।
ଆଜି ସକାଳୁ ତ ଅଚଳ ହେଇଗଲେ ଦେଖିଆ।
ଅଚଳ।
ହଁ, ଏଇଥରେ କହୁଛ।
ନା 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 ନା, ସେଇ ଜିନିଷଟା କଣ ପାଇଁ କହିଲି?
ଆଁ? ମୁଁ ଯେତେବେଳେ କହୁଛି ମୁଁ ମରିଯିବି, ସେତେବେଳେ କାହିଁ ମିଛରେ କହିବ ନା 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 ବୋପା ମା, ତୁ ମରିଗଲେ କେମିତି କଣ ହବ, ମୁଁ ପାଗଳା ହେଇଯିବି, ମୁଁ ଦାଣ୍ଡରେ ବାୟା ହେଇକି ବୁଲିବି ତୁ ମରିଗଲେ।
ନା, ମୁଁ ଯଦି
ଆଉ ଏଇନା କେମିତି କହୁଛୁ ତୁ ଅଚଳ ହେଇଗଲେ ଦେଖିଆନି?
ତୋ କଥା ମୁଁ କହୁଛି, ତୁ କହିଲୁ, ମୁଁ ଯଦି ଅଚଳ ହେଇଯାଇଥାନ୍ତି, ମୁଁ ଯଦି ନଥାନ୍ତି, ମୁଁ ସେତେବେଳେ କଥା ଦେଖିବା କଣ ହଉଛି?
ହଁ, ତାହେଲେ ତାର ତ କଣ ମୋ ସ୍ୱାମୀ ସମ୍ମତି ଦଉଛନ୍ତି।
ଆରେ, ନାଇଁ ନାଇଁ ନାଇଁ, ଭଗବାନ ଯଦି ଜଣକୁ ଅଚଳ କଲା, ଆମେ ଜାଣି ସେ ଲୋକଟା ଅଚଳ ହେଲା, କୁଆଡେ ଯାଇପାରୁନି, କିଛି କରିପାରୁନି, ତେଣୁକରି ନାଇଁ ତାକୁ ତ ଆଉ କିଛି କହିହବନି, ନିଜେ କରିବାକୁ ପଡିବ।
ପାଟି କରନି। ପାଟି କରନି। ଆଉ ମୁଁ ତାହେଲେ ଅଚଳ ହେବି।
ତୋ କଥାକୁ ମୁଁ ଏ କଥା କହିଲି, ଆଉ ତୁ ମତେ କାହିଁ କହିଲୁ ଅଚଳ?
ତମର ଭଲ ପାଇବା ମୋ ପାଇଁ ପୁରା ଫେକ୍। କୌଣସି ଭଲ ପାଇବା ନାହିଁ ତମର, ଫେକ୍, କିଛି ଭଲ ପାଇବା ନାହିଁ। 200 ଟଙ୍କା।
ତୁ ମନେ ମନେ ଖାଲି ଷଣ୍ଢ।
ମୁଁ ମନେ ମନେ ଷଣ୍ଢ? ମତେ ଖାଲି ମା ବତେଇଲେ ବୁଝେଇଲେ ବୋଲି ମୁଁ ରହିଲି। ଗୋଟେ କ୍ଷଣ ରହିନଥାନ୍ତି ଆଜି ଘରେ।
ହଁ ହଁ, ମା ବୁଝେଇଲେ, ମା କଣ ଜାଣୁନି ସଂସାର କଥା? ମା ବୁଝେଇଲା, ତମେ ସବୁ ଅବୁଝା ହଉଛ।
ଆରେ ଗୋଟେ ସ୍ତ୍ରୀ କାହା ପାଖରେ ଅଳି କରେ? ସେ ଯାହାକୁ ବେଶୀ ଭଲ ପାଏ ତା ସ୍ୱାମୀ ପାଖରେ ଅଳି କରିବ, ତା ସ୍ୱାମୀ ପାଖରେ ଅବୁଝା ହବ, ତା ସ୍ୱାମୀ ପାଖରେ ଅଜଟ ହବ। ତା ମାନେ ଗାଁ ଯାକ ଲୋକଙ୍କ ସହିତ ଯିବ ଅବୁଝା ହବ, ଆଉ ସ୍ୱାମୀ କହ ବୁଝିପାରୁନ। ମୁଁ କଣ ବୁଝିପାରୁନି?
ବୁଝିପାରୁଛୁ ତ ଆଉ ଏଇଟା ହଉଛି ନାଇଁ। ଖାଇବାକୁ ମାଗିଲେ ଆସି କେତେ 15 ମିନିଟ୍ ଠିଆ ହେଲି, ତୁ ମୋ ସାଥିରେ ପ୍ରବଚନ ଦବା ଚଲେଇ।
ତମେ ବା ପ୍ରବଚନ ଦେଲ।
ତୋର ଯଦି ବୁଝିବା ଶକ୍ତି ଥାନ୍ତା, ଆସିଲା ଭାତ ବାଡ଼ିକି ଦବା କଥା।
ଭାତ କାହିଁକି ବାଡ଼ିକି ଦେଇଦେବି ମ?
ଦିଟା ଦିଟା ଆସିକି 2:30 ବାଜିଲେ ମଣିଷ କଣ ଖାଇଥିଲା ଗୋଟେ, ସେଇଟାକୁ ଗୋଟେ କଣ ଖାଇଥିଲା କାଷ୍ଟା, ତୁ କାହିଁ କହୁଛୁ କାଷ୍ଟାଟା ମୁଁ କରିବାର ଥିଲା।
ଭଲ ହେଇଛି କାଷ୍ଟା ମୁଁ କରିକି ଦେଖ କେତେ ଫ୍ରେଶ। ତମେ ଖାଇ ପିଇକି ତମ ମୁହଁ ଶୁକୁଟି ଯାଇଛି। ଆଉ ବେକରେ ହାତ ପକା।
ଆଉ ଚାଲେ।
ମତେ ନାଉ କରିକି ନିଅ, ମତେ ବେକରେ ହାତ। ତମେ କାହିଁ ନା ହେଇପାରିବନି, ଭୁଲ ତମର। ତମେ ଗଲା ପରେ ମା କହିଲେ ଭୁଲ ତମର। ମତେ ସକାଳ ବେଳା 8 ଦିନ କଣ୍ଟିନ୍ୟୁ, 10 ଦିନ ହେଲାଣି ସବୁଦିନ ଶୋଧୁଛ। ମୁଁ ସବୁ କଥା ହସି ଦଉଛି।
ଶୋଧିଲି କଣ ପାଇଁ?
ଏଇ ଓଠରେ ଲିପଷ୍ଟିକ ଲଗେଇକି ହସି ଦଉଛି ବୋଲି ମୋ ଦୁଃଖ ଦେଖାଯାଉନି? ମୁଁ କେତେ କାନ୍ଦିଛି ଆଜି ଦିନ ଯାକ ହେଲା।
ଶୋଧିଲି କଣ ପାଇଁ?
ତମେ ଶୋଧ, ତମେ ଶୋଧ।
ଜିନିଷ ପତ୍ର ଅବହେଳା କଲେ ଭଲ।
ମୁଁ ଅବହେଳା କରୁଛି? ଆପଣ ମାନେ ଦେଖନ୍ତୁ ମୋ ଘର ଦ୍ୱାର କୋଉଠା ମୋର ଅବହେଳା।
କାଇଁ ଏଠି ମୁଁ ଉଠିଲା ବେଳକୁ ଏତିକି ଉଚ୍ଚାରେ ଥୁଆ ହେଇଛି।
କାହିଁକି ମୋର କାଲି ମୁଣ୍ଡ କଣ ହେଲା, ମୁଁ ଲୁଗା ଚଉତି ପାରିଲିନି। ମୁଁ ତିନିଟା ପିଲାଙ୍କ ପଛରେ ସକାଳୁ ଆପଣ ପାଟି ବନ୍ଦ କର।
ନିଜେ ନ କରିପାରିବ। କହି
ମୁଁ କହିବି ମୋ ଦିଅରକୁ ଲୁଗାପଟା ଚଉତି ଦିଅ, ମୋ ଯା ତ ତା ଲୁଗାପଟା ନିଜେ ଚଉତି ପାରୁନି।
ନାଇଁ, ନାଇଁ, କଣ ହେଇଗଲା?
ସିଏ କଣ ତମେ କଣ ଚଉତି ତ ମିଛୁଆ ମିଛୁଆ ରାଧୁଆ କହିବି।
ମୁଁ ଯେତେବେଳେ ଚଉତି ଦଉଛି।
ଶୁଣନ୍ତୁ, ସକାଳୁ 10ଟା ଯା 4ଟା ଯାଏ ଏଇ ଯୋଉ ତିନିଟା ପିଲାଙ୍କ ପଛରେ ଗୋଡେଇ ଗୋଡେଇ ମୋ ଜୀବନ ପଳଉଛି। ମତେ କେତେବେଳେ ଫୁର୍ସତ? ଦିନ ରାତି ହେଇ କୁଆଡେ ଗଲା, ଆସି କହୁଛି କୁଆଡେ ଗଲା। ମୁଁ ଦିନ ରାତି ନା ମତେ ସବୁବେଳେ କହୁଛି ତୁ କଣ କରୁଛୁ, ଖାଇ ବସିକି ଖାଉଛୁ। ମୁଁ ଖାଇବିନି ତମ ଘରୁ ବୁନ୍ଦି।
ନା ନା ନା, ଏ ସଫଳକୁ ମୁଁ ଫୋନ କରିଛି ଭାଇ ପାଖକୁ, ଏ ପଠେଇଦବ।
ଏଇ ମାସରେ ଯାହା ପେମେଣ୍ଟ ଅଲଗା ଚାଉଳ କିଣିକି ଖାଇବି।
ପଠେଇ ଦଉଛି।
ଚାଉଳ କିଣିକି ଖାଇବି। ଯୋଉ ବିଲଟାରେ ମୁଁ ଏଇ ବର୍ଷ ପଇସା ଖର୍ଚ୍ଚ କରିଥିଲି, ମୁଁ ସେଇ ବିଲରେ ଧାନ ଖାଇବି। 5000 ଟଙ୍କା ଦେଇଥିଲି। ତ ଚାଲନ୍ତୁ ତାଙ୍କୁ ଭାତ ବାଢ଼ିକି ଦେଇଦେଉଛି ହେଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଗୁଡ୍ ଆଫ୍ଟରନୁନ୍। ଆଜି ଆମେ ଦୁଇ ଯା ଯାକ ଆପଣମାନଙ୍କ ସହିତ କଥା ହେଇନୁ। ଆମେ ତ ଏବେ କେତେ ଦିନ ହେଲା କଥା ହେଇପାରୁନୁ ଫୋନରେ ନା ହେଲା। ଆପଣମାନେ ତ ଆମକୁ ଅଲଗା କରିଦେଲେ, ଅଲଗା ଅଲଗା ଚ୍ୟାନେଲ କରିକି। ଆଉ ଆମର ଗୋଟେ ଚ୍ୟାନେଲ ଯାଉଥିଲୁ, କେତେ ଜଣଙ୍କର ଖାଲି ଇଏ ହେଲା, "ଏଇ ରଶ୍ମିତା ଦିଦି ଗୋଟେ ଚ୍ୟାନେଲ କହ।" ଆଉ ସେ ତା ଚ୍ୟାନେଲରେ ମତେ ଆସିବାକୁ ଇଚ୍ଛା ହଉନି କି ମୁଁ ମୋ ଚ୍ୟାନେଲ ତାକୁ ଆଣୁନି। ମୋ ଚ୍ୟାନେଲ ଆଇଲେ ରଶ୍ମିତା ଦିଦି ଯୋଉ ଭ୍ୟୁ ପଳାଉଛି, ତା ଚ୍ୟାନେଲରେ ତୋ ନାନୀ ନ ଆଇଲେ ତୋର ଭ୍ୟୁ ଯିବନି। ତେଣୁ ଆମେ ସମସ୍ତଙ୍କ ଆଟିଟ୍ୟୁଡ଼ରେ ଆମେ ଟିକେ ରହିଯାଉଛୁ। କ'ଣ କରିବୁ? ନଥିଲେ ବି ଆଟିଟ୍ୟୁଡ଼ ଆପଣମାନେ ହିଁ କରେଇ ଦେଉଛନ୍ତି। ଆମେ ଗୋଟେ ଚ୍ୟାନେଲ ଥିଲା, ଠିକ୍ ଠାକ୍ ଥିଲା। ଦୁଇଟା ଚ୍ୟାନେଲରେ ମୁଁ ତାକୁ ଆଣିପାରୁନି କି ସିଏ ମୋତେ ଆଣିପାରୁନି। ସିଏ ମୋତେ ଆଣୁଛି, ମୁଁ ତାକୁ ଆଣୁନି। ମୁଁ ଆଣୁନି କ'ଣ? ଲୋକମାନେ କାହିଁ କହିବେ? ଭୁଲ ବୁଝାମଣା କାହିଁ ରହିବ? ତେଣୁ ଆଜି ତାର ଗଭା ଗଜରାରେ ପଡ଼ିକି ଦିନ ସାରା ଗଭା ଗଜରା କରିକି ବଇଛି। ଇନଷ୍ଟାଗ୍ରାମ ବନେଇବ ବୋଲି ଯେ ବନେଇବନି। ଏ ଶଳା ଆଣ୍ଡା ବାଚ୍ଚା ଯୋଉ ପିଲା ଜନ୍ମ ହେଇଛନ୍ତି, କିଏ କରିଦେଉଛନ୍ତି।
ଶୋଇ ପଡ଼ିଥିଲା।
ଆସିକି ଟାଇମ୍ ଏବେ ହେଇଗଲାଣି 5ଟା। ଭୋକ ହେଲାଣି।
ଭୋକ କାହିଁ ଜଣା ପଡୁନି।
ମୋତେ ଭୋକ ହେଇଥିଲା 12ଟା 1 ବେଳେ। ମିଛ କାହିଁ ଆପଣମାନଙ୍କୁ କହିବି?
ମୁଁ ଶୋଇ ପଡ଼ିଥିଲି।
ମୁଁ କହିଲି ଚେତା ବୁଡ଼ିଯିବ ମୋର। ମୁଁ ଶୋଇନି ଆଜି।
ମୁଁ ଏ ପିଲାଙ୍କୁ ଶୋଇ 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 ପଡ଼ିଥିଲି।
ମୁଁ ଶୋଇନି, ମୁଁ କହିଲି ନାଇଁ।
ତମ ପାଟି ହିଁ ଶୁଣିକି ମୁଁ ଉଠିଲି।
କୋଉ ପାଟି ପାଟି କରୁଥିଲି?
ଭାଇନାଙ୍କ ସହିତ ଯୋଉ ଲାଗିଥିଲା।
ଓହୋ, ଭାଇନାଙ୍କର ମୋର ଆପଣମାନେ ଦେଖିଲେ ନା ଭିଡ଼ିଓ କେମିତି ବନେଇଛି ମୁଁ? ମୋତେ ଆଜି ଖାଲି ଘୋଷାରିଲେ, ଆଉ ଖାଇବାକୁ ଦେବୁ, ଖାଇବାକୁ ଦେବୁ। ତ ତାଙ୍କର ମୋର ସବୁବେଳେ ରଶ୍ମିତା ଏମିତି ନା ହେଲା।
ମୁଁ କହିଲି ନା, ଭାଇନାଙ୍କ ପାଟି ଶୁଣିନି ତ।
ଦୋକାନଠି ସେ ଯେମିତି ସାକୁଲେଇ ହେଇକି ମୋତେ କଥା କହିଲେ, ମୁଁ ମୁହଁକୁ ଅନେଇଲି। ମୁଁ କହିଲି ଛି, ଲାଜ ଲାଗିଲାନି? ମୁଁ ତମକୁ କଥା କହିଲିନି। ହେଇ ଲୋକ ତ ମେଡାଲ ବାନ୍ଧିଲେ।